କିଛି ବର୍ଷ ହେଲାଣି ଆମେ ଯେମିତି ଦେଖି ଆସୁଛେ, ବିଧାନସଭା ଗୃହ ଠିକ୍ ସେ ଚାଲିପାରୁନି। ଆଜି ମଧ୍ୟ ସମାନ ଘଟଣା ଘଟିଛି। ଆଜି ବି ଗୃହ ଚାଲିପାରି ନାହିଁ, କିନ୍ତୁ ପ୍ରଶ୍ନକାଳ ସ୍ୱାଭାବିକ ହେଇଥିଲା। ସକାଳୁ ସକାଳୁ ଲାଗିଥିଲା ଆଜି ବୋଧେ ଗୃହ କାର୍ଯ୍ୟ ଠିକଠାକ ଭାବରେ ଚାଲିବ, କିନ୍ତୁ ଶୂନ୍ୟକାଳ ଆସୁ ଆସୁ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ବିରୋଧୀଙ୍କର ଆରମ୍ଭ ହୋଇଯାଇଥିଲା ଯେ ପ୍ରକାର ହଙ୍ଗାମା, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠେଇକି ବିରୋଧୀ ହଙ୍ଗାମା ଆରମ୍ଭ କରିଥିଲେ ଏବଂ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିବାକୁ ବାଚସ୍ପତି କୋଉଠି ନା କୋଉଠି ବାଧ୍ୟ ହେଇଥିଲେ। ଏବଂ କେବଳ ହିଁ କେବଳ ଇଏ ଯଦି କୁହାଯାଇପାରିବ କେନ୍ଦ୍ରୀୟ କମିଟି କଥା ପୋଲାଭରମ ପ୍ରକଳ୍ପକୁ ନେଇକି, କାରଣ ମାଲକାନଗିରି ଜିଲ୍ଲା କଥା କୁହାଯାଉଛି, ଯେତେବେଳେ 50ଟି ଗାଁ ବୁଡ଼ିବା କଥା ଉଠୁଛି, ତାକୁ ନେଇକି ଯେତେବେଳେ କଂଗ୍ରେସ କେନ୍ଦ୍ରୀୟ ଅବହେଳାରୁ ଆରମ୍ଭ କଲା ପ୍ରସଙ୍ଗ, ତାପରେ ପୋଲାଭରମ ପ୍ରକଳ୍ପକୁ ନେଇକି ଗୋଟିଏ କମିଟି ଗଠନ ହଉ, ଇଏ ମଧ୍ୟ ଦାବି ରଖିଥିଲା କଂଗ୍ରେସ। ଏବଂ ରିପୋର୍ଟର୍ସଙ୍କ ଟେବୁଲ ଉପରକୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଯିଏ ନୂଆ ହେଇଛନ୍ତି କଂଗ୍ରେସ ବିଧାୟକ ଦଳର ନେତା, ସେ ଚଢ଼ି ଯାଇଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିକି ତାରାପ୍ରସାଦ ବାହିନୀପତି ମଧ୍ୟ ପ୍ରତିବାଦ କରିଥିଲେ। ଆମେ ପ୍ରତ୍ୟେକ ଥର ଦେଖିଛୁ ତାରା ବାହିନୀପତି ଯେଉଁଭଳିଆ କରନ୍ତି। ଏବଂ ସେପଟେ ବିଜେଡି ବି ଆଜି ଗୃହରେ ଯଦି କୁହାଯାଇପାରିବ ସ୍ୱାଭାବିକ ରଖିବାକୁ ଦେଇନଥିଲା, କାରଣ ବିଜେଡିର ସଦସ୍ୟ ପଏଣ୍ଟ ଅଫ୍ ଅର୍ଡର ମାଗିଥିଲେ। କାରଣ ଯେଉଁ କଥା ଆମେ ଦେଖିଛେ, ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଥିଲା, ସେଥିରେ ଯେତେବେଳେ ତାକୁ ନେଇକି ଯେଉଁ ଆଲୋଚନା ଚାଲିଥିଲା ଧନ୍ୟବାଦ ପ୍ରସ୍ତାବ ଉପରେ, ସେତେବେଳେ ଯେତେବେଳେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯେଉଁଭଳି ଭାବରେ ଗିରଫ କରାଯାଉ ବୋଲି ବିରୋଧୀ ଦଳ ନେତାଙ୍କ କଥା କହିଥିଲେ, ଇଏ ଏଇ ଯେଉଁ ବକ୍ତବ୍ୟକୁ ଗୃହର ପ୍ରୋସିଡିଂରୁ ହଟେଇବା ପାଇଁ ଦାବି କରିଥିଲା ବିଜେଡି ଏବଂ ତାକୁ ନେଇକି ହଟ୍ଟଗୋଳ କରିଥିଲା। ଏବଂ ଏ ସବୁକୁ ନେଇକି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଛନ୍ତି ବାଚସ୍ପତି। କିଛି ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, ଆମେ ପ୍ରଥମେ ଶୁଣିନେବା।
ପୋଲାଭରମ ଦାବି ପରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଅଲରେଡି ସ୍ପଷ୍ଟ କରିସାରିଛି ଯେ ଓଡ଼ିଶାର ସ୍ୱାର୍ଥ ସାଥିରେ ଆମେ କୌଣସି ମତେ କମ୍ପ୍ରମାଇଜ କରିବୁ ନାହିଁ। ଆମେ ବହୁତ ପୂର୍ବରୁ ପୋଲାଭରମ ବିରୁଦ୍ଧରେ ବହୁତ ପ୍ରକାର ଆନ୍ଦୋଳନ କରିଛୁ, ତାହା ମଧ୍ୟ ଜାରି ରହିବ।
ପୋଲାଭରମ ପ୍ରୋଜେକ୍ଟ ବର୍ତ୍ତମାନ କେନ୍ଦ୍ର ସରକାର ବଜେଟରେ ଯେଉଁ ଟଙ୍କା ରଖିଛନ୍ତି ଏବଂ ତାକୁ କମ୍ପ୍ଲିଟ୍ କରିବା ବସିଛନ୍ତି। ମୋଟୁ ଏରିଆ, ପଡ଼ିଆ ଏରିଆ, ଏଇଠୁ 50 ଖଣ୍ଡ ଗାଁ ଉଚ୍ଛେଦ ହେଉଛି, 5000 ଆଦିବାସୀ ଉଚ୍ଛେଦ ହେବେ। ସରକାର କୌଣସି ଯୋଜନା କରିନାହାନ୍ତି ରିହାବିଲିଟେସନ ସ୍କିମ୍ର। ଏବଂ ଗଛ ପତ୍ର, ପାହାଡ଼ ପର୍ବତ, ଗାଈ ଗୋରୁଠୁ ଆରମ୍ଭ କରି ଛେଳି ମେଣ୍ଢି, ବଣଜନ୍ତୁଠୁ ଆରମ୍ଭ କରି ସବୁ ସେ ଅଞ୍ଚଳର ଧ୍ୱଂସ ହେଇଯିବ। ଆମେ ଚାହୁଁଛୁ ହାଉସ୍ କମିଟି କରାଯାଉ, ପ୍ରଧାନମନ୍ତ୍ରୀ ସମୟ ମଗାଯାଉ। ଆମେ ରକ୍ତ ଦେବୁ, ସେ ଅଞ୍ଚଳ ଛାଡ଼ିବୁନି। ଯାହା ବି ହେଇଯିବ ଆମେ ବରଦାସ୍ତ କରିବୁନି। ତୁରନ୍ତ ରାଜ୍ୟ ସରକାର ଯେଉଁ ଡବଲ ଇଞ୍ଜିନ କଥା କହୁଛନ୍ତି, ରାଜ୍ୟ ସରକାର ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ।
କଂଗ୍ରେସ ବିଧାୟକ ଦଳର ନେତା ଯେଉଁ ବିଧାନସଭା ଭିତରେ ଯେଉଁ ଉଅଟାଳା କରୁଥିଲେ, ସେମାନେ ବୋଧେ ଭୁଲି ଯାଉଛନ୍ତି ତାଙ୍କରି ସରକାର ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା କେନ୍ଦ୍ରରେ ଥିବା ସମୟରେ ସେ ଶୁଭ ଦିଆହେଇଥିଲା ଏବଂ 24 ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନ ସମୟରେ ଏହା ହେଇଛି। ଆଜି ସେହି କଥା ଉଠେଇ ବିଧାନସଭାକୁ, ଗୃହକୁ ଆଜି ସେମାନେ କକ୍ଷ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି ଏବଂ ଅଟହଳା କରୁଛନ୍ତି। ସେମାନଙ୍କୁ ଏଇଟା ମନେ ପକାଇ ଦେବା ଦରକାର ଅଛି, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଜି।
ଆଜି ଯେଉଁଭଳି ଭାବରେ ଘଟଣା ସବୁ ଘଟିଛି, ପ୍ରଥମେ ଯେତେବେଳେ ଦେଖିବା ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ନେଇକି ହଟ୍ଟଗୋଳ ହେଇଛି, ଏବଂ ମୋ ସହିତ ଲକ୍ଷ୍ମୀଧର ମହାପାତ୍ର ମୋର ବରିଷ୍ଠ ସହଯୋଗୀ ବର୍ତ୍ତମାନ ଅଛନ୍ତି। ଲକ୍ଷ୍ମୀ, ଯେମିତି ଭାବରେ ଆମେ ଆଲୋଚନା କରୁଥିଲୁ ସକାଳଠୁ ଇଏ ନେଇକି ଆରମ୍ଭ ଯେତେବେଳେ ହେଇଥିଲା ଗୃହ, ଆଶା କରାଯାଉଥିଲା ଆଜି ବୋଧେ ଭଲ ଭାବରେ ଚାଲିବ ଗୃହ, କାରଣ ଖୁବ୍ ସ୍ୱାଭାବିକ ଭାବରେ ଚାଲିଥିଲା। ପ୍ରଶ୍ନକାଳ ଆସୁ ଆସୁ ଯେଉଁଭଳି ହୋହାଲା ଆରମ୍ଭ ହୋଇଯାଇଥିଲା ଏବଂ ଇଏ ପ୍ରତୀତ ହେଉଥିଲା ଗୋଟେ ଦୃଢ଼ ଅପୋଜିସନ ବା ବିରୋଧୀ ଅଛନ୍ତି, ତେଣୁ ପ୍ରତି ପ୍ରସଙ୍ଗରେ ଏଠି ନିଶ୍ଚିତ ଭାବରେ ପ୍ରଶ୍ନ କରିବେ ହିଁ। ତେଣୁ ବିସ୍ତୃତ ଭାବରେ ଟିକେ ଜାଣିବା ଆଜିର ଗୃହରେ କ'ଣ ରହିଥିଲା ଦୃଶ୍ୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନକାଳ ଆଜି ସ୍ୱାଭାବିକ ରହିଥିଲା। ପ୍ରଶ୍ନକାଳ ବହୁତ ଭଲ ଥିଲା ଆଜି। ବିଧାୟକମାନେ ଯେଉଁ ପ୍ରଶ୍ନ ଉଠେଇଥିଲେ, ଲୋୟର ସୁକ୍ତଲ କଥା ମଧ୍ୟ ଉଠିଥିଲା ଏବଂ ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିଥିଲେ। କିନ୍ତୁ ଶୂନ୍ୟକାଳରେ ଆଜି ବେଶ ସରଗରମ ରହିଥିଲା। ବିଶେଷ ଭାବରେ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଯେଉଁ ଯୁକ୍ତିତର୍କ ହେଇଥିଲା ବିଜେଡି ଆଉ ବିଜେପି ଭିତରେ, ଯେଉଁ ହୋହଲ୍ଲା ହେଉଥିଲା, ସେତେବେଳେ ରାଜ୍ୟପାଳ ଅଭିଭାଷଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କଥା କହିଥିଲେ ଆପଣଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ତାଙ୍କୁ କଥାକୁ ଉଦ୍ଧୃତ କରିକିରି ହିଁ ବିଜେଡିର ବିଧାୟକ ଅରୁଣ ସାହୁ ସିଧାସଳଖ ସେ କହିଥିଲେ, ଯେଉଁ ମୁକେଶ ମହାଲିଙ୍ଗ ବି ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, ସେ ଗିରଫ ଯେଉଁ ଶବ୍ଦକୁ ଗୃହ ବିବରଣୀରୁ ବାଦ ଦେବାକୁ ସେ ଦାବି କରିଥିଲେ ଏବଂ ତା ସହିତ ସେ କହିଥିଲେ ଯେ ଉଭୟ ଦଳ ଆଜି ପ୍ରୋସିଡିଂ ବହିକୁ ନେଇକି ମୁହାଁମୁହିଁ ହୋଇଥିଲେ। ପ୍ରୋସିଡିଂ ବହିରେ କ'ଣ ନିୟମ ରହିଛି, କ'ଣ ହେବା ଦରକାର, ଇଏ ଦୁଇ ଦଳ ଉଭୟ ଅରୁଣ ସାହୁ ଏବଂ ମୁକେଶ ମହାଲିଙ୍ଗ, ବିଜେଡି ବିଜେପି ଉଭୟ ବହିକୁ ନେଇକରି ମୁହାଁମୁହିଁ ହୋଇଥିଲେ। ୟାଙ୍କର କହିବା କଥା, ବିଜେଡିର କହିବା କଥା, କମିଟି ଗଠନ ହେବ, କମିଟି ଯେଉଁ ନିଷ୍ପତ୍ତି ନେଇପାରେ, କିନ୍ତୁ ଏଭଳି ଭାବରେ କୌଣସି ପ୍ରକାର ଗିରଫଦାରୀ ଶବ୍ଦ ନାହିଁ। କିନ୍ତୁ ବିଜେପିର କହିବା କଥା ଯେ କମିଟି ଗଠନ ହେବ, ଦରକାର ପଡ଼ିଲେ ଜେଲ୍ ମଧ୍ୟ ଯାଇପାରନ୍ତି, ଏଭଳି ଲେଖା ଅଛି ବହିରେ। ତେଣୁ ଉଭୟ ଉଭୟଙ୍କ କଥା କଟାକଟି କରିବାକୁ ଚାହୁଁଥିଲେ। କିନ୍ତୁ ଏବଂ ତାପରେ ବିଜେଡି ଦାବି କରିଥିଲା ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ତାହା ଗୃହ ବିବରଣୀରୁ ବାଦ ଦିଆଯାଉ। ତାପରେ ସେ ପ୍ରସଙ୍ଗ ପରେ ପୋଲାଭରମ ପ୍ରସଙ୍ଗ ମଧ୍ୟ ଉଠିଥିଲା। ପୋଲାଭରମ ପ୍ରସଙ୍ଗରେ କଂଗ୍ରେସ ସିଧାସଳଖ କଂଗ୍ରେସ ବିଧାୟକ ଦଳ ନେତା ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି ଦୁହେଁ ପୋଲାଭରମ କଥା ଉଠାଇଥିଲେ, କେନ୍ଦ୍ର ଅବହେଳା କଥା ଉଠାଇଥିଲେ, କିଭଳି ଭାବେ ପୋଲାଭରମକୁ ଆହୁରି ପ୍ରକଳ୍ପ କମ୍ପ୍ଲିଟ୍ ଭାବେ ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ସେ କଥା ଉଠୁ। ଯେତେବେଳେ କି ପୁରାପୁରି ଭାବରେ ମୋଟୁ ଅଞ୍ଚଳ ବୁଡ଼ିବାକୁ ଯାଉଛି, ସେତେବେଳେ କିଭଳି ଭାବରେ ଇଏ ଟଙ୍କା ଅର୍ଥ ପ୍ରଦାନ କରାଗଲା କେନ୍ଦ୍ର ସରକାର, ତାକୁ ନେଇକରି ଗୃହ କମିଟି ଗଠନ କରିବା ଦାବି ନେଇକି ଗୃହରେ କଂଗ୍ରେସର ବିଧାୟକମାନେ ଉଭୟ ହୋ ହଲ୍ଲା ନାରାବାଜି କରିଥିଲେ। ଏପରିକି ଦେଖାଯାଉଥିଲା ଯେ ବାଚସ୍ପତିଙ୍କର ମାଇକ୍ ଟାଣିବାକୁ ଉଦ୍ୟମ କରାଯାଉଥିଲା। ଏପଟେ ରାମଚନ୍ଦ୍ର କଡ଼ାମ ଯିଏ କଂଗ୍ରେସ ବିଧାୟକ ଦଳ ନେତା, ସିଏ ମଧ୍ୟ ରିପୋର୍ଟର୍ସ ଟେବୁଲ ଉପରୁ ଚଢ଼ିକି ପ୍ରତିବାଦ କରିଥିଲେ। ଏସବୁ ପରେ ଯେତେବେଳେ ବାଚସ୍ପତି ଦେଖିଲେ ଗୃହ ସୁରୁଖୁରୁରେ ଚାଲିପାରୁନାହିଁ, ସ୍ୱାଭାବିକ ଫେରୁନାହିଁ, ପ୍ରଥମେ ସିଏ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ତାପରେ 15 ମିନିଟ୍ ମୁଲତବୀ ରଖିବା ପରେ ସେ ସିଧାସଳଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ। ଯେତେବେଳେ 15 ମିନିଟ୍ ମୁଲତବୀ ପରେ ଗୃହ ଆରମ୍ଭ ହୋଇଥିଲା, ସେତେବେଳେ ଉଭୟ ବିଜେଡି ଏବଂ ବିଜେପି, ବିଜେଡି ତାଙ୍କର ସେଇ ପ୍ରୋସିଡିଂରୁ ଗିରଫ ଦାବି ଶବ୍ଦ ହଟାଯାଉ, ବାଚସ୍ପତି ଅର୍ଡର ଦିଅନ୍ତୁ, ତାକୁ ନେଇକରି ହୋହଲା ନାରାବାଜି କରିଥିଲେ। ଏପଟେ କେନ୍ଦ୍ର ଅବହେଳା ଏବଂ ପୋଲାଭରମ କଥାରେ କଂଗ୍ରେସ ହୋହଲା ନାରାବାଜି କରିଥିଲେ। ସେହି ସମୟରେ ଦେଖିଲେ ବାଚସ୍ପତି ଯେତେବେଳେ ଗୃହ ସ୍ୱାଭାବିକ ହେଉନି, ବାଧ୍ୟ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ବିଲକୁଲ।
ତେଣୁ
ଲକ୍ଷ୍ମୀ, ଯେଉଁଭଳି ଭାବରେ କହୁଛନ୍ତି ପୋଲାଭରମ ଇସ୍ୟୁ ନେଇକି ଯେଉଁଭଳି ଭାବରେ କମିଟି ଗୋଟେ ଗଠନ କରାଯାଉ ଏବଂ କଂଗ୍ରେସ ନେଇକି ଦାବି ମଧ୍ୟ କରିଛି ପୋଲାଭରମକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବଜେଟରେ ଆଲୋକେସନ ମଧ୍ୟ କରିଛନ୍ତି, ଖୁବ୍ ଜଲ୍ଦି କେମିତି ସରିବ ଏ ପ୍ରକଳ୍ପ।